ନମସ୍କାର, ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ଏସ୍ସିବି ମେଡିକାଲ ବିରଳ ଅପରେସନ, ଜଣେ ମୃତକଙ୍କ କିଡ଼ନୀ ଆଉ ଜଣେ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରାଯାଉଛି। କିଡ଼ନୀ ଦେଇଥିବା ଯୁବତୀଙ୍କ ଘର ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ। ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଯୁବତୀ ଚିକିତ୍ସିତ ହେଉଥିଲେ, କିନ୍ତୁ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଯୁବତୀଙ୍କ ପରିବାର ଲୋକେ ଅଙ୍ଗଦାନ ପାଇଁ ସମ୍ମତି ଜଣାଇଥିଲେ। ଆଉ ମଧ୍ୟରାତ୍ରିରେ ଭୁବନେଶ୍ୱରରୁ ତାଙ୍କ କିଡ଼ନୀ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ଆଜି ସକାଳୁ ଏସ୍ସିବିର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଅନ୍ୟ ଜଣଙ୍କଠାରେ କିଡ଼ନୀ ପ୍ରତିରୋପଣ କରୁଛନ୍ତି। ଏମିତି କିଡ଼ନୀ ପ୍ରତିରୋପଣକୁ ଡାକ୍ତରୀ ଭାଷାରେ କ୍ୟାଡଭରିଜ୍ ଟ୍ରାନ୍ସପ୍ଲାଣ୍ଟ କୁହାଯାଇଥାଏ। ଏମିତି ଅସ୍ତ୍ରୋପଚାର ଓଡ଼ିଶାରେ ପ୍ରଥମ ଥର କରାଯାଉଛି। କଟକ ଏସ୍ସିବି ମେଡିକାଲରେ ବିରଳ ଅପରେସନ ଚାଲିଛି। ଜଣେ ମୃତକଙ୍କ କିଡ଼ନୀ ଆଉ ଜଣେ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରାଯାଉଛି। ଅଧିକ ତଥ୍ୟ ଏବଂ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ପ୍ରଥମ ଥର ପାଇଁ ଏସ୍ସିବିରେ ଏମିତି ବିରଳ ଅପରେସନ କରାଯାଉଛି ଏବଂ ଏମିତି ଅସ୍ତ୍ରୋପଚାର ଓଡ଼ିଶାରେ ପ୍ରଥମ ଥର କରାଯାଉଛି, ଡାକ୍ତରୀ ଭାଷାରେ ଯାହାକୁ କ୍ୟାଡଭରିଜ୍ ଟ୍ରାନ୍ସପ୍ଲାଣ୍ଟ ବୋଲି କୁହାଯାଉଛି।
ନିଶ୍ଚୟ ବନ୍ଦିତା, ଗୋଟେ ପ୍ରକାର ଦୁଃଖଦ ଘଟଣା ଗଞ୍ଜାମ ପାଇଁ ହେଇଥାଇପାରେ, କିନ୍ତୁ ଆଉ ଗୋଟେ ଜିନିଷ ତାଙ୍କ ପରିବାର ପକ୍ଷରୁ ଯୋଉ ଭଳିଆ ସକ୍ଷମ ଦିଆହେଲା କି କିଡନୀ ଟ୍ରାନ୍ସଫର କରିବା ପାଇଁ, ଆପୋଲୋ ହସ୍ପିଟାଲ ମନା କଲା ପରେ ଏସ୍ସିବି କୁ ଟ୍ରାନ୍ସଫର କରାଯାଇଥିଲା। ଗତକାଲି ରାତି ପ୍ରାୟ 11:30 ବେଳୁ ଅପରେସନ ଷ୍ଟାର୍ଟ ହେଇଥିଲା। ସକାଳ 8ଟା ଖଣ୍ଡ ବେଳେ ସରିଲା। ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ତତ୍ତ୍ୱାବଧାନରେ ତାଙ୍କର ଯୋଉ ଟିମ୍ ଅଛି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ପ୍ରଫେସର ଅଛନ୍ତି, ତାପରେ ନର୍ସ ଅଛନ୍ତି, ଅନ୍ୟାନ୍ୟ ଫାର୍ମାସିଷ୍ଟ ମାନଙ୍କର ସହିତ ଅପରେସନ ପ୍ରାୟ 8 ଘଣ୍ଟାର ବ୍ୟବଧାନ ଅପରେସନ ଲାଗିଥିଲା। ଗୋଟେ ବିରଳ କହିବା, ଗୋଟେ ବିରଳ ଅପରେସନ ପ୍ରଥମ ଥର ପାଇଁ ଏସ୍ସିବି ଏଇଭଳିଆ ଘଟିଛି। ଆମେ ଯାହା କଥା ହେଇଥିଲୁ ଡକ୍ଟର ସାର୍ଙ୍କ ସହିତ, ସାର୍ କହିବା ପାଇଁ ଗୋଟେ ସକ୍ସେସଫୁଲ ହେଇଛି। ପ୍ରଥମ ଥର ପାଇଁ ଏଇଭଳିଆ ଜିନିଷ ବହୁତ ରାଜ୍ୟ ପାଇଁ ଗୋଟେ ବଡ, ଏସ୍ସିବି ପାଇଁ ଗୋଟେ ବଡ ହେଇପାରେ ଆଉ ରାଜ୍ୟ ପାଇଁ ବି ବହୁତ ବଡ କଥା ହେବ ବନ୍ଦିତା।
ବିଲକୁଲ, ଅସ୍ତ୍ରୋପଚାର ସଫଳ ହୋଇଛି ଯାହା କୁହାଯାଉଛି ଏବଂ ଓଡ଼ିଶାରେ ପ୍ରଥମ ଥର ଏହାକୁ କରାଯାଇଛି, ଯାହାକି ଏସ୍ସିବି ମେଡିକାଲରେ କରାଯାଇଛି ଅପରେସନ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ଆଗେଇଲା ଜମି ଅଧିଗ୍ରହଣ କାର୍ଯ୍ୟ। ଜୋବ୍ରା ମାଛ ଓ ଚିକେନ ମାର୍କେଟରୁ ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହେବ ଉଚ୍ଛେଦ। ପାଖରେ ଥିବା ଦୋକାନ ଓ ମାର୍କେଟ କମ୍ପ୍ଲେକ୍ସ ହଟାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଏସ୍ସିବି ମେଡିକାଲର ସମ୍ପ୍ରସାରଣ ପାଇଁ ଏହାର ଆଖପାଖର ବ୍ୟାପକ ଅଞ୍ଚଳରେ ଉଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ଏହି ଉଚ୍ଛେଦ କାର୍ଯ୍ୟର ବ୍ୟାପକତା ଜୋବ୍ରା, ରାଣୀହାଟ ଏବଂ ମଙ୍ଗଳାବାଗର ଏକ ବଡ଼ ଅଞ୍ଚଳକୁ ଗ୍ରାସ କରିବାକୁ ଯାଉଛି। ଏନେଇ ପୂର୍ବରୁ ପ୍ରଶାସନ ସେସବୁ ଅଞ୍ଚଳ ବାସିନ୍ଦା ଏବଂ ବ୍ୟବସାୟୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। କ୍ଷତିଗ୍ରସ୍ତ ବ୍ୟବସାୟୀ ଓ ଲୋକଙ୍କୁ ସରକାର ଘୋଷଣା କରିଥିବା ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ସହ ଥଇଥାନ ମଧ୍ୟ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରଥମେ ଅବ୍ୟବହୃତ ସରକାରୀ ଜମିକୁ ନିଜ ଅକ୍ତିଆରକୁ ଆଣିବାକୁ କାମ ଜାରି ରଖିଥିଲା ପ୍ରଶାସନ। ବରଗଡ଼ରେ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ଦାବିରେ ଆନ୍ଦୋଳନ ଜାରି। ଆଜି ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ସହ ଆନ୍ଦୋଳନ ଧମକ ଦେଇଛନ୍ତି ସହରବାସୀ। ଗତକାଲି ଆନ୍ଦୋଳନ ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଆନ୍ଦୋଳନକାରୀ। ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ ଉତ୍ତ୍ୟକ୍ତ ଜନତା। ଖବର ପାଇ ଘଟଣାସ୍ଥଳରେ ବରଗଡ଼ ବିଧାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନ ଥମି ନଥିଲା। ପରେ ସିଡିଏମ୍ଓ ଏବଂ ଜିଲ୍ଲାପାଳ ପହଞ୍ଚି ପୁରୁଣା ମୁଖ୍ୟ ଡାକ୍ତରଖାନାକୁ ପୁଣି ଚାଲୁ ରଖିବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗତ ମାସ 21 ତାରିଖରେ ଭଟଲି ବ୍ଲକ ଅନ୍ତର୍ଗତ ଟୁକୁରଲାଡ଼ରେ ନୂଆ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ 31 ତାରିଖରୁ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ସମସ୍ତ ଯନ୍ତ୍ରପାତି, ଶଯ୍ୟା ସେଠାକୁ ସ୍ଥାନାନ୍ତର କରାଯାଇଥିଲା। ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ରାଜ୍ୟ ସରକାର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପିଏଚ୍ସି ଭାବେ ଘୋଷଣା କରିଥିବା ବେଳେ ସିଟି ହସ୍ପିଟାଲ କରିବାକୁ ଅଡ଼ି ବସିଛନ୍ତି ସହରବାସୀ। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବରଗଡ଼ ବନ୍ଦ ଡାକରା ଦିଆଯାଇଛି, କେମିତି କ'ଣ ପ୍ରଭାବ ବର୍ତ୍ତମାନ ପରିଲକ୍ଷିତ ହେଉଛି ବରଗଡ଼ରେ?
ହଁ, ଦେଖନ୍ତୁ ବନ୍ଦିତା, ସିଟି ହସ୍ପିଟାଲ ଦାବିରେ ଯେହେତୁ ପୂର୍ବରୁ ସେଇଠି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ରହିଥିଲା, ତାକୁ ସ୍ଥାନାନ୍ତର କରାଗଲା। ସହରବାସୀ ଦାବି କରିଛନ୍ତି ଯେ ସେଇଠି ସିଟି ହସ୍ପିଟାଲ କରାଯାଉ ଏବଂ ଏହି ଦାବିରେ ଗତକାଲି ଠାରୁ ଚାଲିଥିବା ଆନ୍ଦୋଳନ ଆଜି ପୁରା ସମ୍ପୂର୍ଣ୍ଣ ବରଗଡ଼ ବନ୍ଦ ରହିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଧାରଣା ଆରମ୍ଭ ହେଇଗଲାଣି। ମୁଖ୍ୟତଃ ଭଟଲି ଛକ, ଗାନ୍ଧୀ ଛକ ଆଦି ଅଞ୍ଚଳରେ ପିକେଟିଂ ଚାଲିଛି ଏବଂ ସହରବାସୀଙ୍କର ଦାବି ହେଉଛି ଯେ ଯେହେତୁ ସହର ମଧ୍ୟରେ ଥିବା ହସ୍ପିଟାଲଟିରେ ସିଟି ହସ୍ପିଟାଲର ଆବଶ୍ୟକତା ରହିଛି, ତାକୁ ସିଟି ହସ୍ପିଟାଲ ଭାବେ ମାନ୍ୟତା ଦିଆଯାଉ। ଗତକାଲି ଆନ୍ଦୋଳନକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଯଦିଓ ପ୍ରତିଶ୍ରୁତି ଦେଇଛନ୍ତି ଯେ 24 ଘଣ୍ଟିଆ ସେଇଠି ରୋଗୀ ସେବା ମିଳିବ, ଚିକିତ୍ସା ପାଇଁ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହେବ, କିନ୍ତୁ ସହରବାସୀ ଦାବି ତାଙ୍କର ଜିଦରେ ଅଟଳ ଅଛନ୍ତି ଯେ ସିଟି ହସ୍ପିଟାଲ କରାଯାଉ। ବରଗଡ଼ ଭିତରେ ଥିବା ଯୋଉ ହେଡକ୍ୱାର୍ଟର ହସ୍ପିଟାଲର ପୁରୁଣା କୋଠା, ତାକୁ ସିଟି ହସ୍ପିଟାଲର ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ସିଟି ହସ୍ପିଟାଲ ଘୋଷଣା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀମାନେ। ଏବଂ ଯେହେତୁ ବର୍ତ୍ତମାନ ସେଇଠି ପୁଣି ରୋଗୀ ସେବା ଆରମ୍ଭ ହେବାର କହିଛନ୍ତି ଜିଲ୍ଲାପାଳ।
ଆଚ୍ଛା ତ୍ରିବିକ୍ରମ, ଗତକାଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ, ଆନ୍ଦୋଳନକୁ ଚାଲୁ ନ ରଖିବାକୁ ବୁଝେଇ ମଧ୍ୟ ଥିଲେ, କିନ୍ତୁ ଆଜି ବରଗଡ଼ ବନ୍ଦ ଡାକରା ଦେଇଛନ୍ତି ଏବଂ ବରଗଡ଼ ବନ୍ଦ ଆରମ୍ଭ ମଧ୍ୟ ହୋଇଗଲାଣି। ତେବେ ପରବର୍ତ୍ତୀ ସମୟରେ କିଛି କମିଟି କରାଯାଇ ସହରବାସୀଙ୍କ ତରଫରୁ କିମ୍ବା ସେମାନଙ୍କର ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ ସହ ଏନେଇକି ଆଲୋଚନା କରିବେ କି?
ଦେଖନ୍ତୁ, ଆଲୋଚନା ତ ଚାଲିଛି, କିନ୍ତୁ ଆଲୋଚନାର ଯାହା ନିଷ୍କର୍ଷ ବାହାରୁଛି ସେଥିରେ ବରଗଡ଼ ସହରବାସୀ ସନ୍ତୁଷ୍ଟ ନୁହନ୍ତି। ସେମାନଙ୍କର ଗୋଟିଏ ହିଁ ଦାବି, ୱାନ୍ ପଏଣ୍ଟ ପ୍ରୋଗ୍ରାମ। ଯୋଉ ହସ୍ପିଟାଲ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ରହିଥିଲା, ତାହା ସେଇ ପୁରୁଣା କୋଠାରେ ସିଟି ହସ୍ପିଟାଲ ଚାଲୁ, ସିଟି ହସ୍ପିଟାଲର ମାନ୍ୟତା ମିଳୁ। ଯେହେତୁ ଜିଲ୍ଲାପାଳ ଘୋଷଣା କରିଛନ୍ତି ରୋଗୀ ସେବା ସେଇଠି 24 ଘଣ୍ଟିଆ ମିଳିବ, କିନ୍ତୁ ତାକୁ ଆନ୍ଦୋଳନକାରୀ ମାନେ ଗ୍ରହଣ କରିପାରୁନାହାନ୍ତି। ଯେହେତୁ ସେଇଠି ସହର ମଧ୍ୟରେ ରହିଥିଲା ଡାକ୍ତରଖାନାଟି, ଏବେ ଯେହେତୁ ସ୍ଥାନାନ୍ତର କରିଦିଆଯାଇଛି, ସେମାନେ ସହର ଭିତରେ ଥିବା ପୁରୁଣା ଡାକ୍ତରଖାନାରେ ସିଟି ହସ୍ପିଟାଲ ଦାବି କରିଛନ୍ତି। ସିଟି ହସ୍ପିଟାଲ ମାନ୍ୟତା ମିଳିଲା ପରେ ହିଁ ଆନ୍ଦୋଳନ ଥମିବ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି ଏବଂ ଆହୁରି ମଧ୍ୟ ଚେତାବନୀ ଦିଆଯାଇଛି ଯେ ଯଦି ସିଟି ହସ୍ପିଟାଲ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ। ଗତକାଲି ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଆଜି ପୁଣି ବନ୍ଦ ପାଳନ କରାଯାଉଛି ଆଉ ବିଭିନ୍ନ ସ୍ଥାନରେ ପିକେଟିଂ ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଲୋକଙ୍କର ଦାବି ଯାହା ରହିଛି ଯେ ସିଟି ହସ୍ପିଟାଲ ଗୋଟିଏ ୱାନ୍ ପଏଣ୍ଟ ଦାବି, ସିଟି ହସ୍ପିଟାଲ ଘୋଷଣା କରାଯାଉ, ସିଟି ହସ୍ପିଟାଲ କାର୍ଯ୍ୟକାରୀ ହଉ, ଏହାପରେ ହିଁ ଆନ୍ଦୋଳନ ଥମିବ ବନ୍ଦିତା। ତେଣୁ ଏବେ ଜଣା ସ୍ଥିତି ସ୍ପଷ୍ଟ ହେଇପାରୁନାହିଁ ଯେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ନରମି ଥିଲେ ଏଭଳି ତ ହୋଇନଥାନ୍ତା, କିନ୍ତୁ ନରମିବାର ପ୍ରଶ୍ନ ଉଠୁନାହିଁ। ସେମାନେ ଗୋଟିଏ ହିଁ ଦାବି, ସିଟି ହସ୍ପିଟାଲ ହଉ। ସିଟି ହସ୍ପିଟାଲ ମାନ୍ୟତା ମିଳିଲା ପରେ ହିଁ ସିଟି
ବିଲକୁଲ, ସିଟି ହସ୍ପିଟାଲ ଘୋଷଣା ହେଲା ପରେ ହିଁ ସେମାନେ ଆନ୍ଦୋଳନରୁ ଓହରିବେ, ଯାହା ସହରବାସୀ ବର୍ତ୍ତମାନ ପ୍ରତିବାଦ ମଧ୍ୟ କରିଛନ୍ତି ଏବଂ ଆଜି ସେଇ ପ୍ରତିବାଦ, ସେଇ ଧାରଣା ଏବଂ ବିକ୍ଷୋଭର ଫଳ ଦେଖିବାକୁ ମିଳିଛି। ବରଗଡ଼ ବନ୍ଦର ଡାକରା ଦିଆଯାଇଛି ସହରବାସୀଙ୍କ ତରଫରୁ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଆଜି ଭୁବନେଶ୍ୱର ଓବିସିସି ସମ୍ମିଳନୀ କକ୍ଷରେ ହେବ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ଲାନ୍ର ଚିଠାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ପ୍ଲାନ୍ର ଚୂଡ଼ାନ୍ତ ଚିଠା ପ୍ରସ୍ତୁତି ଉପରେ ଆଲୋଚନା ପାଇଁ ଖାସ୍ କରି ଷ୍ଟେକ୍ ହୋଲ୍ଡରମାନଙ୍କୁ ଏହି ବୈଠକକୁ ଡକାଯାଇଛି। ଏମାନଙ୍କ ମଧ୍ୟରେ ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର 6 ଜଣ ସଦସ୍ୟଙ୍କ ସହ 14 ଜଣଙ୍କୁ ବୈଠକରେ ଯୋଗଦାନ କରିବାକୁ ଚିଠି କରାଯାଇଛି। ମାତ୍ର ସେବାୟତ ପ୍ରତିନିଧିମାନଙ୍କ ମଧ୍ୟରେ 5 ଜଣଙ୍କ ମଧ୍ୟରୁ କେବଳ 3 ଜଣଙ୍କୁ ବୈଠକକୁ ଡକାଯାଇଥିବାରୁ ଦେଖାଦେଇଛି ଅସନ୍ତୋଷ। ଆଜିର ବୈଠକରେ ଯୋଗ ଦେବେ ନାହିଁ ବୋଲି ସେବାୟତଙ୍କ ପକ୍ଷରୁ କୁହାଯାଇଛି। ଯେଉଁ 3 ଜଣଙ୍କୁ ଡକାଯାଇଛି ସେମାନେ ହେଉଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର, ମାଧବ ମହାପାତ୍ର ଓ ମାଧବ ପୂଜା ପଣ୍ଡା। ଅଦିନିଆ ରଥଯାତ୍ରାକୁ ନେଇ ତେଜିବାରେ ଲାଗିଛି ବିବାଦ। ଜଗନ୍ନାଥ ସେନା ପରେ ଆଜି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ମୁମ୍ବାଇ ଶିବାଜୀ ପାର୍କରେ ରଥଯାତ୍ରା ପାଳନ କରିଥିବା ଇସ୍କନ ସଂଗଠନ ବିରୁଦ୍ଧରେ ଏତଲା ଦିଆଯାଇଛି। ଏଥିସହ ଆଗାମୀ ଦିନରେ ଇସ୍କନ ବିରୁଦ୍ଧରେ ଜନ ଆନ୍ଦୋଳନ କରିବାକୁ ଧମକ ଦେଇଛି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ। ସେପଟେ ଇସ୍କନ ପକ୍ଷରୁ ହେଉଥିବା ରଥଯାତ୍ରାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ଏଥିସହ ରାଜ୍ୟ ସରକାର ବିଧାନସଭାରେ ଏକ ଆଇନ ଆଣି ତାକୁ ସମସ୍ତ ରାଜ୍ୟ ସରକାରଙ୍କୁ ଅବଗତ କରାନ୍ତୁ। ଏନେଇ ଫେବୃଆରୀ 5ରେ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି। ଇସ୍କନ ମଧ୍ୟ ପୂର୍ବରୁ ଲୁଧିଆନା ଓ ଗାଜିଆବାଦରେ ରଥଯାତ୍ରା କରିବାକୁ ଆୟୋଜନ କରିଥିଲେ, କିନ୍ତୁ ବିରୋଧ ଯୋଗୁଁ ତାହା ବାତିଲ ହୋଇଥିଲା। ପୁଣି ଥରେ ଗତ ଜାନୁଆରୀ 30ରେ ଇସ୍କନ ପକ୍ଷରୁ ବମ୍ବେର ଶିବାଜୀ ପାର୍କରେ ଶ୍ରୀଜଗନ୍ନାଥ ରଥଯାତ୍ରା କରାଯାଇଛି। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଇସ୍କନ ମୁଖ୍ୟ ସ୍ୱାମୀ ରାଧାକାନ୍ତ ଦାସ ମହାରାଜଙ୍କୁ ଗିରଫ କରିବା ସହ ଭାରତରେ ଇସ୍କନକୁ ତୁରନ୍ତ ବ୍ୟାନ୍ କରିବାକୁ ନିବେଦନ କରାଯାଇଛି।
ହିନ୍ଦୁମାନଙ୍କର ଧର୍ମକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଏବଂ ସେମାନଙ୍କର ଧର୍ମୀୟ ଭାବନାକୁ ଗୋଟେ ବିକୃତ କରିବା ପାଇଁ ଯେଉଁ ଅପଚେଷ୍ଟା କରିଛି ଇସ୍କନ, ତା ବିରୁଦ୍ଧରେ ଆମେ ଏଫଆଇଆର୍ ଦେଇଛୁ ଆଜି ସିଂହଦ୍ୱାର ଥାନାରେ। ଆମେ ଆଶା କରିବୁ ଯେ ଜିଲ୍ଲା ପ୍ରଶାସନ ଏ ଦିଗରେ ତତ୍ପର ହେବା ଉଚିତ।
ପୁରା ଜଗନ୍ନାଥଙ୍କୁ ନେଇ ଗୋଟେ ବିଜନେସ୍ ବେପାରରେ ପରିଣତ କରିଛନ୍ତି ଏବଂ ସେ ତାଙ୍କର କୌଣସି ନିୟମ କାନୁନ ମାନୁନାହାନ୍ତି। ମୋର ଅନୁରୋଧ ରାଜ୍ୟ ସରକାରଙ୍କୁ, ଏ ବାବଦରେ ବିଧାନସଭାରେ ଗୋଟେ ଆଇନ ଆଣିବା ଦରକାର। ଶ୍ରୀମନ୍ଦିରର ଯେଉଁ ଯାନିଯାତ୍ରା ପର୍ବପର୍ବାଣୀ ଅଛି ତାକୁ ସମସ୍ତେ ଫଲୋ କରିବେ, ଯିଏ ନ କରିବ ଅମୁକ ଆଇନ ଧାରାରେ ସେ ତାଙ୍କୁ ଦଣ୍ଡିତ କରାଯିବ। ଏଇଟା ଗୋଟେ ନିଶ୍ଚିତ ଆଣିବା ଦରକାର।
ଅଦିନିଆ ରଥଯାତ୍ରାକୁ ନେଇ କ'ଣ କହିଛନ୍ତି ମନ୍ତ୍ରୀ ଓ ପୂର୍ବତନ ବିଧାୟକ, ଆସନ୍ତୁ ଶୁଣିବା।
ଏ ସମ୍ବନ୍ଧରେ ସରକାରଙ୍କର ଜ୍ଞାତସାରରେ ଅଛି। ଏଭଳିଆ ଯେଉଁ କରୁଛନ୍ତି, ଇଏ ଜଗନ୍ନାଥ ସଂସ୍କୃତି ପ୍ରତି ଏକ କୁଠାରଘାତ। ବାହାର ରାଜ୍ୟ ହେଉ କିମ୍ବା ବାହାର ଦେଶରେ ସରକାରଙ୍କ ନିୟମ ଭିତରେ ବନ୍ଧା ନାହାନ୍ତି, କିନ୍ତୁ ସରକାର ତା ପାଇଁ ଆଇନ ସଙ୍ଗତ ଉଚିତ ପଦକ୍ଷେପ ଆଗାମୀ ଦିନରେ ନେବେ।
ୟାକୁ ମୁଁ କ'ଣ କେହି କି ଜଗନ୍ନାଥଙ୍କର ଭକ୍ତ କେହି ତାକୁ ପସନ୍ଦ କରିବେ ନାହିଁ କି ସମସ୍ତେ ଏହାର ବିରୋଧ କରୁଛନ୍ତି ଏବଂ ବିରୋଧଟା ଆହୁରି ତୀବ୍ରତର ହେବା ଉଚିତ ଏବଂ ସେଥିରୁ ଇସ୍କନ କ୍ଷାନ୍ତ ରହିବା ଉଚିତ। ଇସ୍କନକୁ ମଧ୍ୟ ସେ ବାବଦରେ ତାଗିଦ କରିବାର ସମୟ ଆସିଲାଣି, କରିବା ଉଚିତ।
ବିଶ୍ୱରେ କାୟା ବିସ୍ତାର କରି ଚାଲିଛି କିଲର କରୋନା ଭାଇରସ। ଭାଇରସ ଆକ୍ରାନ୍ତରେ ମୃତ୍ୟୁ ସଂଖ୍ୟା 425 ଛୁଇଁଛି। ଗୋଟିଏ ଦିନରେ 64 ଜଣଙ୍କର ମୃତ୍ୟୁ ହୋଇଥିବା ଚୀନ ପକ୍ଷରୁ କୁହାଯାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 20,000 ଟପିଲାଣି। ଆମ ଦେଶରେ କେରଳରୁ ହିଁ ଆଉ ଜଣେ ଚିହ୍ନଟ ହେବା ପରେ ଦେଶରେ ସଂକ୍ରମିତ ସଂଖ୍ୟା 3କୁ ବୃଦ୍ଧି ପାଇଛି। ତୃତୀୟ ଆକ୍ରାନ୍ତ ମଧ୍ୟ କିଛିଦିନ ତଳେ ଚୀନର ଉହାନରୁ ଫେରିଥିଲେ। ଭୟଙ୍କର କରୋନା ଭାଇରସ ପାଇଁ କେରଳ ସରକାର ରାଜ୍ୟ ବିପତ୍ତି ଘୋଷଣା କରିଛନ୍ତି। ଆଗକୁ ଏହା ବ୍ୟାପିବାର ଆଶଙ୍କା ଅଛି, ସେଥିପାଇଁ କେରଳ ସରକାର ଏମିତି ଘୋଷଣା କରିଛନ୍ତି। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଳଜା କହିଛନ୍ତି, ଏଭଳି ଘୋଷଣା ଲୋକଙ୍କୁ ଭୟଭୀତ କରିବା ପାଇଁ କରାଯାଇ ନାହିଁ। ଏଭଳି ଘୋଷଣା ଦ୍ୱାରା କରୋନା ଭାଇରସକୁ ବ୍ୟାପିବାକୁ ରୋକାଯାଇପାରିବ ଏବଂ ଲୋକମାନେ ଅଧିକ ସତର୍କତା ଅବଲମ୍ବନ କରିପାରିବେ। ସରକାରଙ୍କ ସୂଚନା ଅନୁଯାୟୀ ତୃତୀୟ ଆକ୍ରାନ୍ତ ବ୍ୟକ୍ତି ଜଣକ କିଛିଦିନ ତଳେ ଚୀନରୁ ଫେରିଥିଲେ। କେରଳ କାସରଗଡ଼ର ଏହି ବ୍ୟକ୍ତିଙ୍କୁ ବର୍ତ୍ତମାନ ଅବଜରଭେସନ ୱାର୍ଡରେ ରଖାଯାଇଛି। କେରଳରେ ବର୍ତ୍ତମାନ ପାଖାପାଖି 2000 ଲୋକଙ୍କୁ ଅବଜରଭେସନରେ ରଖାଯାଇଛି। ତେବେ ପୂର୍ବରୁ ଭାଇରସରେ ଆକ୍ରାନ୍ତ ଦୁଇ ଜଣଙ୍କ ଅବସ୍ଥା ସ୍ଥିର ଥିବା ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସ୍ଥିତିକୁ ଦେଖି ନୂଆ ଟ୍ରାଭେଲ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ସମ୍ଭାବ୍ୟ ବିପଦକୁ ନଜରରେ ରଖି ଭାରତୀୟ ନାଗରିକଙ୍କୁ ଚୀନ ଯାତ୍ରା ନ କରିବା କୁହାଯିବା ସହ ଗତ ଜାନୁଆରୀ 15 ପରେ ଚୀନରୁ ଫେରିଥିବା ଲୋକଙ୍କୁ ଅଲଗା ରଖି ଟେଷ୍ଟ ପାଇଁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ଚୀନର ପର୍ଯ୍ୟଟକଙ୍କ ପାଇଁ ସାମୟିକ ଭାବେ ଇ ଭିସା ବ୍ୟବସ୍ଥା ମଧ୍ୟ ସ୍ଥଗିତ ରହିଛି।
Kerala today declared the N coronavirus issue as a state calamity because we want to strengthen our surveillance system and all the precautionary measures. Here, the first day itself, when we came to know that N coronavirus is rampant in China, at the same time we formed our RRT and other system here to contain this N coronavirus.
Cuttack ବଡ଼ ମେଡିକାଲରେ 2 ଦିନରେ ଭର୍ତ୍ତି ହେଲେଣି 2 ଜଣ ସନ୍ଦିଗ୍ଧ। ଏମାନେ କିଛିଦିନ ତଳେ ଚୀନର ଉହାନରୁ ଫେରିଥିଲେ। ତେବେ ଦୁଇ ସନ୍ଦିଗ୍ଧ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ନିରୀକ୍ଷଣରେ ଅଛନ୍ତି। ପୁଣେସ୍ଥିତ ଏନ୍ଆଇଭିରୁ ଟେଷ୍ଟ ରିପୋର୍ଟ ଆଜି ଆସିବ। ଏହାପରେ ରାଜ୍ୟରେ କରୋନା ସ୍ଥିତି ସ୍ପଷ୍ଟ ହେବ। ରବିବାର ଭର୍ତ୍ତି ହୋଇଥିବା ଡାକ୍ତରୀ ଛାତ୍ରୀଙ୍କର ସ୍ୱାବ୍ ଏବଂ ରକ୍ତ ନମୁନାକୁ ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଛି। ଅଧିକ ପରୀକ୍ଷା ପାଇଁ ଏହାକୁ ପୁଣେସ୍ଥିତ ଏନ୍ଆଇଭିକୁ ପଠାଯିବ। କରୋନା ଭୂତାଣୁ ମଣିଷଙ୍କଠାରୁ ମଣିଷକୁ ବ୍ୟାପୁଥିବାରୁ ଆକ୍ରାନ୍ତଙ୍କ ଚିକିତ୍ସା ବେଳେ କଡ଼ା ସତର୍କତା ଅବଲମ୍ବନ କରାଯାଉଛି। ରୋଗୀଙ୍କ ପାଖକୁ ଯିବା ପୂର୍ବରୁ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ଙ୍କ ପାଇଁ ସ୍ୱତନ୍ତ୍ର କିଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ ଏଯାଏ କେହି କରୋନା ପଜିଟିଭ୍ ଚିହ୍ନଟ ହୋଇନଥିଲେ ବି ସରକାର ସଜାଗ ଅଛନ୍ତି। ସ୍ୱାସ୍ଥ୍ୟ ସଚିବ ଓ ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରୁଛନ୍ତି 5T ସଚିବ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବର୍ତ୍ତମାନ ଏସ୍ସିବିରେ 76ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ଏସ୍ସିବି ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ଯଦି ଆଶଙ୍କା କିଛି ନ କରାଯାଇଥାନ୍ତା, ତାଙ୍କୁ କ'ଣ ଆମେ ଆଇସୋଲେଟ୍ କରି ରଖା ହେଇଥାନ୍ତା? ବର୍ତ୍ତମାନ ଯେହେତୁ କି ସେ ଉହାନ ସହର, ଯେଉଁଟାକି epicentre of novel corona virus, ସେଇ ଜାଗାରୁ ସେ 19 ତାରିଖରେ ଆସିଛନ୍ତି। ଯଦି ବାଇଚାନ୍ସ ବର୍ତ୍ତମାନ ଏଇ ସଂଖ୍ୟା ବଢ଼େ, ନିଶ୍ଚିତ ଭାବରେ ଆମର ପ୍ରଶାସନ ଆର ଯେଉଁ ସଂଖ୍ୟା ଅଛି, ଆମେ ଯେଉଁ 74ଟା ବେଡ଼୍ କରିଛୁ, ମେ ବି ଏଇଟା ଇନକ୍ରିଜ୍ କରାଯାଇପାରେ 200 ବେଡ଼୍କୁ, 300 ବେଡ଼୍କୁ। ବର୍ତ୍ତମାନ ଡିପେଣ୍ଡ କରୁଛି କ'ଣ ବର୍ତ୍ତମାନ ସିଚୁଏସନ୍ ହେବ।
ବିରତି ପରେ ସ୍ୱାଗତ। ଦିନ ମଜୁରିଆଙ୍କ ଆକାଉଣ୍ଟରେ କୋଟିଏରୁ ଅଧିକ ଟଙ୍କାର କାରବାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ଭରଣ୍ଡି ଗାଁର ଜଣେ ବ୍ୟକ୍ତିଙ୍କ ନିକଟକୁ ଆସିଛି ଆୟକର ନୋଟିସ୍। କିପରି ଚାଲିଥିଲା କାରବାର, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଭୂମିକା ସେ ନେଇ ଉଠିଛି ପ୍ରଶ୍ନ। ସେପଟେ ଆକାଉଣ୍ଟକୁ ବେଆଇନ ଭାବେ ଚଳାଇଥିବା ବ୍ୟବସାୟୀ ଏହାକୁ ହାଲୁକା ଭାବେ ନେଇଥିବା ବେଳେ ଘଟଣାରେ ଉଭୟ ଦୋଷୀ ବୋଲି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିଛନ୍ତି।
ଦିନ ମଜୁରିଆ ନାଁରେ ଆସିଛି ଇନକମ୍ ଟ୍ୟାକ୍ସ। ବିପିଏଲ୍ ତାଲିକାଭୁକ୍ତ ଦିନ ମଜୁରିଆଙ୍କ ବ୍ୟାଙ୍କ ଆକାଉଣ୍ଟରେ ହୋଇଛି ପ୍ରାୟ 1.5 କୋଟି ଟଙ୍କାର କାରବାର।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଭରଣ୍ଡି ଗାଁର ସନଧର ଗଣ୍ଡ। ସାଧାରଣ ଚାଳ ଘରଟିଏ ତାଙ୍କର। ମୂଲ ଲାଗି ପର ଘରେ କାମ କରି ପୋଷନ୍ତି ପରିବାର। ତାଙ୍କ ନିକଟରେ ଲକ୍ଷେ ଟଙ୍କା ଦୂରେ ଥାଉ, 10,000 ଟଙ୍କା ବି ସ୍ୱପ୍ନ। ସେ ବି ଜାଣନ୍ତିନି ଆୟକର କ'ଣ, ଆୟକର କେଉଁମାନେ ଦିଅନ୍ତି। ହେଲେ ଯେଉଁଦିନ ତାଙ୍କ ନିକଟକୁ ଆସିଲା ଆୟକର ନୋଟିସ୍, ସେ ଆଶ୍ଚର୍ଯ୍ୟ ହେଲେ। ତେବେ ସେ ଆହୁରି ଆଶ୍ଚର୍ଯ୍ୟ ହେଲେ ଯେତେବେଳେ ସେ ଜାଣିଲେ ଯେ ତାଙ୍କ ନାଁରେ ହୋଇଛି 1.5 କୋଟି ଟଙ୍କାର କାରବାର। ଏହା ଜାଣି ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ଲେଖି ପଢ଼ି ଜାଣନ୍ତି ନାହିଁ, ଟିପ ଚିହ୍ନ ଦେଇ କାମ ଚଳାନ୍ତି। ହେଲେ ତାଙ୍କ ନାଁରେ କିପରି ଆସିଲା ଏଇ ନୋଟିସ୍? କିଏ କଲା ତାଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର କାରବାର?
କୁଲିବୁତି କଲେ ଆଜ୍ଞା ମାଛ ପୋଷୁଛୁ ଆଜ୍ଞା। ଆଉ ଡେଲି ଗୋଟିଏ ଓଲି ଖାଇଲେ ଗୋଟିଏ ଓଲି ନାହିଁ ବୋଲା ପୁରା ତ ସେମିତି ହେଇକି ଚଲୁଛନ୍ତି ଆଜ୍ଞା। ଘର ମଧ୍ୟ ଦେଖନ୍ତୁ, ଝୁପୁଡ଼ି ଘର। ଇଏ ଲୋକ ଯଦି କୋଟିଏ ଟଙ୍କା ଯଦି ରଖିଥାନ୍ତା ବୋଲେ ଉମରକୋଟ ରହିଥାନ୍ତା ଆଜ୍ଞା। ସେତିକି ସରକାର ମଧ୍ୟ ତ ଜାଣିବା କଥା ଆଜ୍ଞା। ଏମିତିକା ଲୋକଙ୍କ ନାଁରେ କୋଟିଏ ଟଙ୍କା 5,50,000 ଟଙ୍କା ଆଇବ କି ଆଜ୍ଞା?
ସନଧରଙ୍କ ବ୍ୟାଙ୍କ ଆକାଉଣ୍ଟରେ କାରବାର ହୋଇଥିଲା 1,47,00,057 ଟଙ୍କା। 2014-15 ମସିହାରେ ହୋଇଥିଲା ବ୍ୟାଙ୍କ କାରବାର। ତେବେ ସେ ସେହି ସମୟରେ ଉମରକୋଟ ପୂଜାରୀଗୁଡ଼ା ଅଞ୍ଚଳର ପପୁ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କ ନିକଟରେ କାମ କରୁଥିଲେ। ବିଶ୍ୱାସର ସହିତ ସେ ଜମି ପଟା ସମେତ ଅନ୍ୟାନ୍ୟ ନଥି ପପୁଙ୍କୁ ଦେଇଥିଲେ। ଆୟକର ଫାଙ୍କିବା ଲାଗି ସନଧରଙ୍କ ଆକାଉଣ୍ଟ ଜରିଆରେ ପପୁ ଚଳାଇଥିଲେ କାରବାର। ଷ୍ଟିଙ୍ଗ ଅପରେସନରେ ସତ ଉଗାଳିଛନ୍ତି ପପୁ। ଆଉ ଘଟଣାକୁ ନେଇଛନ୍ତି ବେଶ ହାଲୁକା ଭାବରେ।
ଗୋଟେ ମାରବାଡ଼ି ଲଗେ କାମ କରତେ ରହିଲି, 7 ବର୍ଷ ରହିଲି ତାକର ଲଗେ। ବୋଟ ପଟୁ ମାଙ୍ଗଲା ଆହୁରି ଜମି ପଟା ମାଙ୍ଗଲା ଆର୍ କାୟ କରଲା ମୁଇଁ ଜାନିକି ନାଇଁ ହକଲି। 1,05,45,000 ନୋଟିସ୍ ନେଇ ଆସିଛି। ମୁଇଁ ଏବେ କାୟ କରିବି ବାବୁ? ମୁଇଁ ତ ଏବେ ଗରିବ ଲୋକ, କୁଲି କରି କରି ଖାଇବା ଲୋକ।
ବାବୁରେ, ତୋର ଆଧାର କାର୍ଡ ଧରିଆ, ବୁଝୁଛି ନାଇଁ? ଆଧାର କାର୍ଡ ଆଣିଦେଲେ ତୋର କାମ ଆମେ ସବୁ କରେଇଦେବୁ। କିଛି କଲ ନାଇଁ ନା। ଆଧାର କାର୍ଡ ମୁଇଁ ତାଙ୍କ ଅରିଜିନାଲ ମାଗୁଛି। ଆଧାର କାର୍ଡ ତୋର ଡୁପ୍ଲିକେଟ ଦେଲେ କାମ ସରଲା। ମୁଁ ସବୁ କରେଇଦେବି। କାଇଁ ଲାଗୁଛି ଏ ଜିନିଷ ଆଣିଦେବି, ତୋର କାମ ଛିଡ଼େଇଦେବି। କାଇଁ କଲ ଅଛି? ତମର ପ୍ୟାନ୍ କାର୍ଡ କାଢିବାକୁ ପଡିବ। ପ୍ୟାନ୍ କାର୍ଡ କାଢିକିରି ତମର ନାଁରେ ପଇସା ବନ୍ଧା ହବ, ତାରପରେ ଯାଇକି ଛିଡ଼ିବ।
ସେପଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିଛନ୍ତି, ଟ୍ରାଞ୍ଜାକ୍ସନ ଅଧିକ ହେଲେ ଆୟକର ବିଭାଗର ନଜର ପଡ଼େ। ଏହି ଘଟଣାରେ ଉଭୟ ଦୋଷୀ। ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ।
ତାକୁ ଡାକିବ ଏବଂ ପଚାରିବ ଯେ ଏଇ ଟ୍ରାଞ୍ଜାକ୍ସନ୍ ଯେଉଁ କରିଛନ୍ତି, ଏଇଟା କ'ଣ ଟ୍ରାଞ୍ଜାକ୍ସନ୍, କେଉଁଠୁ ଆସିଲା ପଇସା, କେଉଁଠୁ ଆସିଲା ଏବଂ କୁଆଡ଼େ ଗଲା। ଇମ୍ପୋର୍ଟାଣ୍ଟ ହେଲା ଦୁଇଟା ଯାକ, ଆସିଲା କୁଆଡ଼େ ଏବଂ ଗଲା କୁଆଡ଼େ, ଦୁଇଟା ଯାକ ସେ ଦେଖିବେ।
ବ୍ୟାଙ୍କରେ ଏହି ବଡ଼ ଧରଣର କାରବାର କିଭଳି ଚାଲିଥିଲା ଏବଂ 4 ବର୍ଷ ପରେ କିଭଳି ଘଟଣା ପଦାକୁ ଆସିଲା, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, news 18 Odia.
Malkangiri ଜିଲ୍ଲା ପାଇଁ ଲମ୍ବା ଯୋଜନା, ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ସରକାରଙ୍କ ସ୍ୱତନ୍ତ୍ର ଫୋକସ୍। ବଣ୍ଡାଘାଟି କଥା ବି ପାଶୋରି ନାହାନ୍ତି ରାଜ୍ୟ ସରକାର। ଏତେ ସବୁ ସ୍ୱତନ୍ତ୍ର ଦୃଷ୍ଟି ପରେ ବି ଜିଲ୍ଲାର ଅନେକ ଗାଁ ରହିଛି ଅବହେଳିତ ହୋଇ। ଏଭଳି ଗାଁ ଯେଉଁଠି ପହଞ୍ଚିବା ମୁସ୍କିଲ, ନା ସେଠି ପହଞ୍ଚିଛନ୍ତି ସରକାରୀ ବାବୁ, ନା କେବେ ଯାଇଛନ୍ତି ରାଜନେତା। ସେମିତି କିଛି ଗାଁରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ପାହାଡ଼ ଖୋଲରେ ଅବଦମିତ ସ୍ୱର, ଯନ୍ତ୍ରଣା ଯାହା ଦେଖିବା ମୁସ୍କିଲ। ପୁଣି ଏକ ଆଦିବାସୀ ଇଲାକାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି, ଯାହାର ସ୍ଥିତି ପରଖିବା ପାଇଁ ପହଞ୍ଚିଛି ନ୍ୟୁଜ୍ 18 ଓଡ଼ିଆର ଟିମ୍।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କଦମଗୁଡ଼ା ପଞ୍ଚାୟତରେ ଚେପୁରପଡ଼ା, ବୋରଗୁଡ଼ା, ହେମସାପଦର, ବାଲିଆମ ଏହି ଚାରି ଗାଁର ପ୍ରାୟ 100ରୁ ଅଧିକ ପରିବାର ସତେ ଯେମିତି ଆଦିମ ଆଦିବାସୀଙ୍କ ଭଳି କାଟୁଛନ୍ତି ଅଭିଶପ୍ତ ଜୀବନ।
ପିଇବାକେ ନେଲୁନି, ରାନ୍ଧବାକେ, ଭାତ ରାନ୍ଧବାକେ, ପିଆଜ ରାନ୍ଧବାକେ, ତରକାରୀ ରାନ୍ଧବାକେ ନେଲୁନି। ବୋରିଂ ନାଇଁ, ନାଲା ନାଇଁ, ନାଲା ଦେ ନାଇଁ, ବୋରିଂ ଦେ ନାଇଁ। ଜର ହେଲାନି, ଦୁଃଖ ରୋଗ ବ୍ୟାଧି ସବୁ ହେଲାନି।
ପଞ୍ଚାୟତ ଯିବାକୁ ଏମିତି ଘାଟି ପାହାଡ଼ ବହୁତ, ଦେଖ କଣ୍ଟାମୟ ରାସ୍ତା ଆଉ ବହୁତ ଜଙ୍ଗଲ, ଆଉ ମେଡ଼ିକାଲ ଫେଡ଼ିକାଲ ଯିବାକୁ ମିଶେ ରାସ୍ତା ନାହିଁ।
ରାସ୍ତା ନାହିଁ, ପଞ୍ଚାୟତରୁ ରାସନ ସାମଗ୍ରୀ ଆଣିବାକୁ ଭାରା ହିଁ ଭରସା।
ଗାଁରୁ 8-10 କିଲୋମିଟର ପଞ୍ଚାୟତ କାର୍ଯ୍ୟାଳୟ। ସକାଳୁ ରାସନ ପାଇଁ ଗଲେ ସଞ୍ଜକୁ ଫେରିବାକୁ ପଡ଼େ। ବଡ଼ ଦୟନୀୟ ସ୍ଥିତି। ଚାରିଖଣ୍ଡ ଗାଁ ଲୋକଙ୍କ ଜୀବନଧାରା ଦେଖିଲେ ଆଉ କାହାକୁ କହିବା ଦରକାର ନାହିଁ, ଏଠି ସରକାରୀ ଯୋଜନା ଚାହିଁଲେ ବି ପହଞ୍ଚି ପାରୁନି। ଏବେ ଦେଖନ୍ତୁ ଶିକ୍ଷା ବ୍ୟବସ୍ଥା। ଚାରିଟି ଗାଁ ପାଇଁ ଗୋଟିଏ ସ୍କୁଲ। ଶିକ୍ଷକ ଆସନ୍ତି ନିଜ ଇଚ୍ଛାରେ।
ଏଠି ପ୍ରଶାସନର ପୋଷ୍ଟର ପହଞ୍ଚିଲା, କିନ୍ତୁ ପହଞ୍ଚି ପାରିଲେନି ସରକାରଙ୍କ ବିଭିନ୍ନ ଉନ୍ନୟନକାରୀ ଯୋଜନା, ଯାହାଫଳରେ ପାହାଡ଼ ଖୋଲରେ ଦବି ହୋଇ ରହିଛନ୍ତି ଏହି ଚାରୋଟି ଗାଁର ଆଦିବାସୀ।
ପଞ୍ଚାୟତ ଗଲେ ଚାଉଳ କିଣିକରି ଆଣିଲା ବେଲେ ଗାଟି ସବୁଆକେ ରାସ୍ତା ନାହିଁ, ବନ ବେଶୀ, ପାହାଡ଼ ବେଶୀ। ଆସୁ ଆସୁ ଆମକୁ ସଜେଇ କଲାନି ସରକାର, ଆମକୁ ଦେଖେ ନା ଆଜ୍ଞା। ଏଟା କାହାକୁ କହିଲେ କେମିତି ଆଜ୍ଞା ଏଟା ସରକାର ବୁଝିବ?
ମାଲକାନଗିରିର ଚିତ୍ର ବଦଳାଇବା ପାଇଁ ପଣ କରିଥିବା ସରକାରଙ୍କ ନକ୍ସାରେ ଏଭଳି କିଛି ଗାଁ ଯେ ଲୁଚି ରହିଛି, ଏକଥା ପ୍ରଶାସନର ବଡ଼ ବାବୁମାନଙ୍କୁ ବି ଜଣା ନାହିଁ।
ସେଇ ଜାଗା ଗୁଡ଼ାକର ରାସ୍ତା ଗୁଡ଼ାକ ଲୋକମାନଙ୍କର କନେକ୍ଟିଭିଟି ପାଇଁ, ତାଙ୍କର ସ୍ୱାସ୍ଥ୍ୟ ଏବଂ ଚଳଣି ପାଇଁ ଯେଉଁଗୁଡ଼ାକ ନିହାତି ଦରକାର, ସେଇଗୁଡ଼ାକ କେମିତି ସରିପାରିବ ବୋଲିକି ଆମେ ସମସ୍ତଙ୍କୁ ଏକତ୍ରିତ କରିକି ଏଇ ରାସ୍ତା ଗୁଡ଼ାକର କାମ ସାରିବା ପାଇଁ ଚେଷ୍ଟା କରୁଛୁ। ତା ସହିତ RD ଆଉ ଅନ୍ୟ ଡିପାର୍ଟମେଣ୍ଟ ସହିତ ସବୁବେଳେ ଯୋଗାଯୋଗ ରଖୁଛି କି ନାହିଁ ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଯେତିକି ରାସ୍ତା ଯେମିତି ଜଲ୍ଦିରୁ ଜଲ୍ଦି ସରିପାରୁ ବୋଲି।
ମାଲକାନଗିରି କଥା ଉଠିଲେ ଆଖି ଆଗକୁ ଆସେ ନକ୍ସଲ ଆତଙ୍କର ଲାଲ ଚିତ୍ର। କିନ୍ତୁ ଜିଲ୍ଲାରେ ଏଭଳି ଅନେକ ଗାଁ ଗଣ୍ଡା ଅଛି, ଯେଉଁଠି ନକ୍ସଲ ସମସ୍ୟାଠାରୁ ବି ଆହୁରି ଜଟିଳ ସ୍ଥିତି ରହିଛି। ଖରିପୁଟ କଦମଗୁଡ଼ା ପଞ୍ଚାୟତର ଏ ଚାରିଖଣ୍ଡ ଗାଁ ତାର ଗୋଟିଏ ଉଦାହରଣ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news8odia.com। ଆମ ଫେସବୁକ୍ ପେଜ୍ ରହିଛି /news8ଓଡ଼ିଆରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news8Odia, YouTube channel ପାଇଁ ରହିଛି /news8Odia। ନମସ୍କାର।